ଖପରାପଦା କ୍ଷୀରୋଦା ବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ମାତୃ ସମ୍ମିଳନୀ। ବାଲିଆପାଳ ବ୍ଲକ ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ଅଧୀନ ଖପରାପଦା କ୍ଷୀରୋଦା ବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ମାତୃ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। କବି ତଥା ଭଜନ ଗାୟକ ଅବସରପ୍ରାପ୍ତ ବିଓ ଜୟନ୍ତ କୁମାର ପାଣିଗ୍ରାହୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ଅଧ୍ୟାପକ ତଥା ସୁସାହିତ୍ୟିକ ସୁକାନ୍ତ କୁମାର ଗିରି, କବୟିତ୍ରୀ ସରିତା ମହାନ୍ତି, ବ୍ୟଙ୍ଗକବି ଅର୍ଦ୍ଧେନ୍ଦୁ ପାଣିଗ୍ରାହୀ, ଡକ୍ଟର ରଶ୍ମିତା ପାଣିଗ୍ରାହୀ, ସାମ୍ବାଦିକ ଗୋପନାରାୟଣ ଜେନା, ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଅବସରପ୍ରାପ୍ତ ଶିକ୍ଷକ ଅମୂଲ୍ୟ କୁମାର ସେଠୀ, ମୃତ୍ୟୁଞ୍ଜୟ ଦେ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ଭବିଷ୍ୟତ ଗଠନରେ ମାଆମାନଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା କମିଟି ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଧର ପାତ୍ର ଏଥିରେ ପୌରୋହିତ୍ୟ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଦୀନକୃଷ୍ଣ ଦାସ ପ୍ରାରମ୍ଭିକ ଅଭିଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ସୁଶୁଭଚିନ୍ତକ ତଥା ଅବସରପ୍ରାପ୍ତ ସେନା ଅଧିକାରୀ ମାନସ କୁମାର ବେହେରା ଧନ୍ୟବାଦ ଅଭିଭାଷଣ ପ୍ରଦାନ କରିଥିଲେ। ଶିଶୁ ବାଟିକା ଅଞ୍ଜନା ମିଶ୍ର, ଗୁରୁଜୀ ଜଳଧର ଦେ, ନିର୍ମଳ କୁମାର ଧଳ, ରାଜେଶ ଦେ, ଗୁରୁମା ଝୁନାରାଣୀ ଦାସ, ଚିନ୍ମୟୀ କର, ମମିତା ପ୍ରଧାନ, ମିତାଞ୍ଜଳି ଗିରି, ସସ୍ମିତା ନାୟକ, ସ୍ନେହଲତା ଦେ, ନିତ୍ୟାନନ୍ଦ ଦାସ, ସହସମ୍ପାଦକ ସଚ୍ଚିଦାନନ୍ଦ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, NG news Odia.